ଆଜି ଦେଖିବା ହିନ୍ଦୀର କ୍ଲାସ୍ 1ର ଚାପ୍ଟର 2, ଆନନ୍ଦମୟୀ କବିତା। ଗୋଟେ ସୁନ୍ଦର କବିତା ପଢ଼ିବା। ଦାଦା ଦାଦି। ଦାଦା ଦାଦି ମାନେ ଜାଣିଛ, ଆମର ପୂର୍ବ ଚାପ୍ଟରରେ ପଢ଼ା ହେଇଥିଲା। ଦାଦା ଦାଦି ମାନେ କ'ଣ? ଜେଜେବାପା ଆଉ ଜେଜେମା। ଗୀତଟା ଗୋଟେ ଅଛି, ସୁନ୍ଦର ଗୀତଟା। ଗୀତଟାକୁ ବୋଲିଦେବା, ତାପରେ ତାର ଅର୍ଥ ବୁଝିବା। एक हमारे दादाजी हैं, एक हमारी दादी, दोनों ही पहना करते हैं बिल्कुल भूरी खादी। दादी गाना गाया करती, दादाजी मुस्काते, कभी कभी दादाजी भी कोई गाना गाते। ତାପରେ ଆମର ଶ୍ରୀ ପ୍ରସାଦ ବୋଧେ ଏହାର ଲେଖକ ଶ୍ରୀ ପ୍ରସାଦ। ତାର ଅର୍ଥ ବୁଝିବା, ଚିତ୍ର ଦେଖି ଅର୍ଥ ବୁଝିବା, କାରଣ ଆମର ଛୋଟ ପିଲାମାନଙ୍କ ପାଇଁ ଏଇଟା ନା, ତେଣୁ ସବୁ ଜିନିଷ ସେ ଚିତ୍ର ମାଧ୍ୟମରେ ହିଁ ସବୁ ସେ ଦେଇଦେଇଥିବ ଆଗରୁ। ଚିତ୍ର ଦେଖିକି ହିଁ ପିଲା ଯେମିତି ବୁଝିପାରିବେ ସବୁ କିଛି। ଏକ ହମାରୀ ଦାଦାଜୀ ହେ, ଏକ ହମାରୀ ଦାଦି। ଆମର ଗୋଟେ କିଏ ଅଛନ୍ତି? ଦାଦାଜୀ ଆଉ ଜଣେ ଦାଦି ଅଛନ୍ତି। ଚିତ୍ର ଦେଖୁଛ, ଇଏ ହେଉଛନ୍ତି ଦାଦାଜୀ, ଇଏ ହେଉଛନ୍ତି ଦାଦି, ଜେଜେବାପା ଜେଜେମା। दोनों ही पहना करते हैं बिल्कुल भूरी खादी। ଦି ଜଣ ଯାକ କ'ଣ ପିନ୍ଧନ୍ତି? ଦେଖ, ଏମିତି ବ୍ରାଉନ୍ କଲର୍ର ଖଦି ପୋଷାକ, ଆମର ଯେଉଁ ଧୂସର ରଙ୍ଗର ଯେଉଁଟା କହନ୍ତି, ସେଇ ରଙ୍ଗର ପୋଷାକ ପିନ୍ଧି ନାହାନ୍ତି ଦାଦାଜୀ ଆଉ ଦାଦି? ଦାଦା ଦାଦି କେଉଁ ରଙ୍ଗର ପୋଷାକ ପିନ୍ଧିଛନ୍ତି ଏଇଠି? भूरी भूरी रंग का पोशाक। दोनों ही पहना करते हैं बिल्कुल भूरी खादी। दादी गाना गाया करती, दादाजी मुस्काते। ଦାଦି କ'ଣ କରନ୍ତି? ଦାଦି ଗୀତ ବୋଲିଲା ବେଳେ ଦାଦାଜୀ କ'ଣ କରନ୍ତି? ହସୁଥାନ୍ତି। कभी कभी दादाजी भी कोई गाना गाते। ବେଳେ ବେଳେ କ'ଣ କରନ୍ତି? ଦାଦାଜୀ ବି କେତେବେଳେ ବେଳେ ବେଳେ ଗୀତ ଗାଇ ଦିଅନ୍ତି। ଆଚ୍ଛା, ଆଉ ଥରେ ଗୀତଟାକୁ ଆଉ ଥରେ ବୋଲିବା। ବଢ଼ିଆ ଗୀତଟା, ସୁନ୍ଦର ଗୀତଟା। दादा दादी। एक हमारे दादाजी हैं, एक हमारी दादी, दोनों ही पहना करते हैं बिल्कुल भूरी खादी। दादी गाना गाया करती, दादाजी मुस्काते, कभी कभी दादाजी भी कोई गाना गाते। इस कविता में दादा और दादी के जगह नाना और नानी कहकर कविता को फिर से गाइए। शिक्षण संकेत कौन ଦେଇଛି ना, हाव भाव सहित कविता पाठ करते हुए बच्चों को अभिनय के लिए भी प्रोत्साहित करें। हाव भाव ସହିତ କବିତା ପାଠ କରିବା ମାନେ କ'ଣ? ମାନେ ଅଙ୍ଗଭଙ୍ଗୀ ଦେଖେଇକି କବିତାକୁ ପାଠ କରିବେ ଶିକ୍ଷକ ପିଲାଙ୍କୁ ଦେଖେଇକି। ଆଉ କ'ଣ କରିବେ? ଅଭିନୟ କରିବା ପାଇଁ ବି କହିବେ ପିଲାଙ୍କୁ। କ'ଣ ଦେଲା ଆମକୁ ଗୋଟେ କାମ, ଗୋଟେ ଆକ୍ଟିଭିଟି ଦେଇଛି, ମାନେ इस कविता में दादा और दादी के जगह नाना और नानी कहकर कविता को फिर से गाइए। ପିଲାମାନେ, ଦାଦା ଦାଦି କ'ଣ, ନାନା ନାନୀ କ'ଣ ଜାଣିଛନ୍ତି? ଦାଦା ଦାଦି ହେଉଛନ୍ତି ମାନେ କ'ଣ? ଜେଜେବାପା ଜେଜେମା। ନାନା ନାନୀ ସେମିତି ଆମର କିଏ ନା ଆମର ଅଜା ଆଉ ଆଈ, ମାନେ ତ ମାମୁଁ ଘର ଜେଜେ ଯେଉଁଟା, ସେଇଟା କହନ୍ତି ଅଜା ଆଈ। ନାନା ନାନୀ ହେଉଛନ୍ତି କି ଆମର ଅଜା ଆଈ, ଆଉ ଦାଦା ଦାଦି ହେଉଛନ୍ତି ଜେଜେବାପା ଜେଜେମା। ଇଏ କହିଛନ୍ତି କବିତାରେ ଆମେ ଏ ଯେଉଁ ଦାଦା ଦାଦି ବଦଳରେ କ'ଣ କରିବା ଆମେ ନା ନାନା ନାନୀ ରଖିବା। ସେଇ ଜାଗାରେ ଯେଉଁଠି ଦାଦା ଆଉ ଦାଦି ଲେଖା ହେଇଛି, ସେଠି ନାନା ନାନୀ ରଖିକି କବିତାକୁ ଆଉ ଥରେ ଗାଇବା। ଚାଲ ଗାଇବା। ଏଠି ଦାଦା ଦାଦି, ସେଠି ସେମିତି ନା ଦାଦା ଜାଗାରେ ଯଦି ନାନା ରଖିବା ଆଉ ଦାଦି ଜାଗାରେ ଯଦି ନାନୀ ରଖିବା, ତାହେଲେ କ'ଣ ହବ ନା ନାନା ନାନୀ।
ଚାଲ ଦେଖିବା, ଦାଦା ଜାଗାରେ ନାନା ଆଉ ଦାଦି ଜାଗାରେ ନାନୀ ରଖିକି କବିତାକୁ ଆଉ ଥରେ ଗାଇବା। एक हमारे दादाजी हैं, ଏଠି କ'ଣ ହବ? नाना जी हैं। एक हमारे नाना जी हैं, एक हमारी नानी, ଏଠି ଦାଦି ଜାଗାରେ ହବ ନାନୀ। दोनों ही पहना करते हैं बिल्कुल भूरी खादी। ଏଥିରେ କିଛି ପରିବର୍ତ୍ତନ ହବନି, କାହିଁକି ନା ଏଠି କିଛି ଦାଦା କି ଦାଦି ଦେଇ ଲେଖିନି। दादी गाना गाया करती, दादाजी मुस्कुराते, ଏଠି କ'ଣ ହବ ନା नानी गाना गाया करती, नाना जी मुस्कुराते, कभी कभी दादाजी भी, ଏଠି କ'ଣ नाना जी भी कोई गाना गाते। ଆଉ ଥରେ ପୁରା ନାନା ନାନୀ ରଖିକି ଆଉ ଥରେ କରିଦେବା। नाना नाना नानी। एक हमारे नाना जी हैं, एक हमारी नानी, दोनों ही पहना करते हैं बिल्कुल भूरी खादी। नानी गाना गाया करती, नाना जी मुस्कुराते, कभी कभी नाना जी भी कोई गाना गाते। ଗୋଟିଏ ଗୀତରେ ଆମେ ଦାଦା ଦାଦି ଜାଣିଗଲେ ଆଉ ନାନା ନାନୀଙ୍କୁ ବି ଜାଣିଗଲେ। ଆଉ ଗୋଟେ ଦେଖିବା ଆକ୍ଟିଭିଟି ଅଛି, ଝଟପଟ କହିଏ। କ'ଣ ଆମେ ଝଟପଟ କରି କହିବା? अप्पू के अप्पा अप्पम लेने अनोखे अनंत नगर आए। ଯେମିତି ପିଲାମାନେ ମନେ ଅଛି ତୁମର, ଯେମିତି ଆମର କଥା ହଉ, ଆମେ ଯେମିତି କହୁ, ଆରେ ତୁ ଏଇଟା କହିପାରିବୁ ଦେଖିବା କହିଲୁ, ମାନେ ଯେମିତି ବଗ ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ଏମିତି ଶୁଣିଥିବେ ନା ନାଇଁ? ମୋର ଯେଉଁଟା ମନେ ପଡ଼ୁଛି, ମାନେ ଟଙ୍ଗ ଟ୍ୱିଷ୍ଟର ଯେଉଁଟା ଇଂଲିଶରେ କହନ୍ତି, ସେଇଭଳିଆ। ମାନେ ଯେତେ ସମାନ ସେମ୍ ଅକ୍ଷର ଥିବ ସବୁ ଶବ୍ଦରେ, ସେ ଟିକେ କହିବା ପାଇଁ ଟିକେ କଷ୍ଟ ହୁଏ, ଜିଭ ଆମେ ଲାଖିଯାଏ, ଆମେ ଯେଉଁଟା ଓଡ଼ିଆରେ କହିବା। ସେମିତି ଇଏ ଗୋଟେ ସେଇଭଳିଆ ଦେଇଛି ନା, କ'ଣ କହିବା? ଝଟପଟ ଝଟପଟ କହିଏ। ଝଟପଟ କେମିତି କହିବା ନା, अप्पू के अप्पा अप्पम लेने अनोखे अनंत नगर आए। अप्पू के अप्पा अप्पम लेने अनोखे अनंत नगर आए। ଏମିତି ଓଡ଼ିଆରେ କ'ଣ କହୁଛି? ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବଙ୍କା, ଏମିତି କହିଲା ବେଳକୁ କ'ଣ ଟିକେ ଆମ ଟିକେ ଲାଖିଯାଏ ନା ନାଇଁ, ଟିକେ ଭୁଲ ଭାଲ ହେଇଯାଏ। ଏଠି ସେମିତି ବି ଆମେ ମାନେ ଜଲ୍ଦି ଜଲ୍ଦି କହିବା ଏଟାକୁ। अप्पू के अप्पा अप्पम लेने अनोखे अनंत नगर आए। घर घर घड़ी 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 घूमती, घर घर घड़ी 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 घूमती। ଓ ଏଇଟା ବି ଗୋଟେ ଝଟପଟ କହିଲେ, ଝଟପଟ କହିବେ ଏଇଟା ବି, ଏଇଟାକୁ ବି ଜଲ୍ଦି ଜଲ୍ଦି କହିବା। घर घर घड़ी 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 घूमती, घर घर घड़ी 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 घूमती। ଆଚ୍ଛା, ତାପରେ ଦେଖିବା शब्दों का खेल। କ'ଣ ଶବ୍ଦ ସହିତ ଖେଳିବା ଆମେ? अप्पू अप्पा अप्पम की तरह अ की जगह म न द की ध्वनि से शब्द बनाकर सुनाइए। अप्पू अप्पम की तरह अ की जगह म न द की ध्वनि से शब्द बनाकर सुनाइए। ଯେମିତି अप्पू अप्पा अप्पम की तरह अ की जगह म न द की ध्वनि से शब्द बनाकर सुनाइए। ଏଠି ଏଇ ଶବ୍ଦ ନୁହଁ, ଅଲଗା ଶବ୍ଦ ବି ଆମେ କରିପାରିବା। ଯେମିତି କ'ଣ ଅପମ ଅପୁ ଜାଗାରେ କ'ଣ ମପୁ ମପା, ନା ସେମିତି ନୁହେଁ, ସେଇଟା ହେଉଛି ଅଲଗା। ତମେ ଯେକୌଣସି ବି କରିପାରିବ, ଅକ୍ଷର ନେଇକି ତିନି ତିନିଟା ଶବ୍ଦ କରିପାରିବ। ଯେମିତି ଅପୁ ଅପା ଅପମ, ସେମିତି ମରେ ସେମିତି ତିନିଟା କରିବ, ନରେ ସେମିତି, ଦରେ ସେମିତି ତିନିଟା, ଯେମିତି ସମାନ ଧ୍ୱନି ଥିବ ସେମିତି ଶବ୍ଦ ବନେଇବେ ପିଲାମାନେ। निम्नलिखित शब्दों को सुनकर उनमें आई ध्वनियों की संख्या बताइए। ଏଠି କେତେଟା ଧ୍ୱନି? ଦାଦାରେ ଦୁଇଟା, ଦାଦି ଦୁଇଟା, ନାନୀ ଦୁଇଟା, ନାନାରେ ଦୁଇଟା, ମାମାରେ ଦୁଇଟା, ମାମିରେ ଦୁଇଟା, ଦନାଦନ ଚାରିଟା ଧ୍ୱନି। अपना ତିନିଟା, ଅନାର ତିନିଟା, ନମନ ତିନିଟା।
3 नंबर देखिए, बोले मेरी मछली कितनी पानी। नीचे दिए हुए चित्र को देखकर मछलियों की संख्या बताइए। बोल बोल मेरी मछली कितनी पानी। अरे ମୋ ମାଛ କହ କେତେ ପାଣି। नीचे दिए हुए चित्र को देखकर मछलियों की संख्या बताइए। କେତେଟା ମାଛ ଅଛନ୍ତି? ମାଛମାନଙ୍କ ସଂଖ୍ୟା କହିବାକୁ କହୁଛି। ଚାରିଟା ମାଛ ଅଛନ୍ତି। शिक्षण संकेत ଗୋଟେ କଣ ଦେଲା ना, बच्चों के साथ मिलकर शब्दों का खेल खेलें। ପିଲାମାନଙ୍କ ସହିତ ମିଶି ଶବ୍ଦ ଖେଳ ଖେଳିବା। नए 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 सार्थक निरर्थक शब्द बनवाए, ମାନେ ଅର୍ଥଯୁକ୍ତ ବା ଅର୍ଥବିହୀନ ଶବ୍ଦ ବି ତିଆରି କରିବା, ଗଢ଼ିବା। दादा शब्द में दो अक्षर हैं। दादा शब्द ଦୁଇଟା ଅକ୍ଷର ଅଛି। इसी तरह शेष शब्दों में अक्षरों और ध्वनियों की संख्या पूछे। ସେମିତି ଅନ୍ୟ ସବୁ ଶବ୍ଦରେ କେତେ ଅକ୍ଷର ବା କେତେ ଧ୍ୱନି ଅଛନ୍ତି ପିଲାମାନଙ୍କୁ ପଚାରିବେ। बच्चों में मछलियों की संख्या लिखवाएं। बच्चों में मछलियों की संख्या लिखवाएं। बच्चों से मछलियों की संख्या लिखवाएं। चार मछलियाँ हो, 1 2 3 4 लिखिए, चार मछलियाँ ପିଲାମାନେ। आओ सुनो, अपना अनार। अनार ମାନେ କଣ? ଡାଳିମ୍ବ। अपना ମାନେ ନିଜର। इन शब्दों में पहली ध्वनि कौन सी है? ଦୁଇଟା ଶବ୍ଦ अपना ଓ ଅନାରରେ ପ୍ରଥମ ଧ୍ୱନି କଣ ନା ଅ। ଏଠି ବି ଅ, ଏଠି ବି ଅ। ତାପରେ क्या, जिन शब्दों की पहली ध्वनि अ है उनकी आगे ठीक का चिन्ह लगाइए। ଦେଖିବା ଯେ ଯୋଉ ଶବ୍ଦ ଦେଇଛି କାହାର ପ୍ରଥମ ଧ୍ୱନି ଅ ଅଛି, ସବୁ ସେଇଠି ଆମେ ଠିକ ଚିହ୍ନ ଲଗେଇବା। ଏଇଠି ଅନାର ଅ ଅଛି। ଅନାର ଏଠି ମାନେ ଫାଷ୍ଟ ଶବ୍ଦ ଯାହାର ଅ ଥିବ ଏଠି ଠିକ ଚିହ୍ନ। ଅନାର ଅ ଅଛି, ଠିକ ମାରିବା। ଅମରୁଦରେ ଅ ଅଛି, ଠିକ ମାରିବା। ଅଦ୍ରକରେ ଅ ଅଛି, ଠିକ ମାରିବା। ମାରେ ଅ ନାହିଁ, ଠିକ ମାରିବାନି। ଦାଦାରେ ଅ ନାହିଁ, ଠିକ ମାରିବାନି। ଘରରେ ଅ ନାହିଁ, ଠିକ ମାରିବାନି, ଠିକ ମାରିବାନି। ଖୋଜେ ଜାନେ, କଣ ଖୋଜିବା, କଣ ଜାଣିବା ଦେଖିବା। दादा दादी और नाना नानी कविताओं को अपने परिवार के किसी सदस्य को सुनाएं। ଦାଦା ଦାଦି ଓ ନାନା ନାନୀ କବିତା ଗୁଡ଼ିକୁ ଆମ କଣ ପରିବାରରେ ସଦସ୍ୟମାନଙ୍କୁ ଶୁଣାଇବା। उनसे परिवार और घर से जुड़ी कोई कविता या कहानी पूछें और सुनाने के लिए कहें। ଆମେ ତାଙ୍କୁ ପଚାରିବା କଣ ସେମାନେ କୋଉ କୋଉ କବିତା ଜାଣିଛନ୍ତି ଘର ବିଷୟରେ, ଘରକୁ ନେଇକି କୋଉ କୋଉ କବିତା ଜାଣିଛନ୍ତି ସେମାନେ ପିଲାମାନଙ୍କୁ କହିବେ। शिक्षण संकेत देखिए, हो सकता है कि सभी बच्चे यह कार्य करने ना ला पाए। ହୁଏତ ସବୁ ପିଲା ଏ କାମ କରିପାରିବେନି, ଘରେ ପଚାରିକି କେତେ କାହାଣୀ ବା ଗୀତ ଆଣିପାରିବେନି। जो भी बच्चे ला पाए उन्हें अपना कार्य कक्षा में साझा करने को कहें। जो भी बच्चे ला पाए, जो ବହୁ ପିଲାମାନେ ଯେଉଁ ନୂଆ ନୂଆ କବିତା ସବୁ ଘରୁ ବୁଝିକି ଆସିଛନ୍ତି, ତାକୁ କ'ଣ କରିବା ପାଇଁ ମାନେ साझा करने के लिए कहें, ତାଙ୍କୁ କହିବେ ଶ୍ରେଣୀରେ ସମସ୍ତଙ୍କ ସହିତ କହିବେ, ସେ ସେୟାର କରିବେ, ताकि सभी बच्चे आनंद ले सके, ଯାହାଫଳରେ କି ସମସ୍ତେ ସବୁ ପିଲା ଶୁଣି ଖୁସି ହେବେ। बच्चों की उनकी अपनी भाषा में गीत कविता सुनने सुनाने को प्रोत्साहित करें। ପିଲାମାନଙ୍କୁ ନିଜ ନିଜ ଭାଷାରେ ଗୀତ କବିତା ଶୁଣିବା ପାଇଁ ପ୍ରୋତ୍ସାହିତ କରିବେ ଶିକ୍ଷକ। ଆଚ୍ଛା, ଚାପ୍ଟର 2 ସରିଗଲା। देखिए, चैप्टर 3 देखिए। चैप्टर 3 ଦେଖିବା, सुने कहानी। ଚାପ୍ଟର 2ରେ କ'ଣ ଭଲ ଗୀତଟା ଶୁଣିଥିଲେ। ଚାପ୍ଟର 3ରେ ଗୋଟେ କାହାଣୀ ଶୁଣିବା, सुने कहानी। କାହାଣୀ ନା କ'ଣ ନା ରୀନା କା ଦିନ। ରୀନାର ଗୋଟେ ଦିନ ବିଷୟରେ ଜାଣିବା। हर दिन रीना सुबह जल्दी उठती है, उठकर बिस्तर को ठीक से लगाती है। हर दिन रीना सुबह जल्दी उठती है। ସବୁଦିନ ରୀନା କ'ଣ କରେ? ସକାଳୁ ଶୀଘ୍ର ଉଠେ। उठकर बिस्तर को ठीक से लगाती है। ଉଠିକି କ'ଣ କରେ? ତାର ମାନେ ସେଜଟା ଅସଜଟା ହେଇଥାଏ ନା, ତାକୁ ସଜାଡ଼ି ଦିଏ। ଦେଖ, ରୀନା ଉଠୁଛି ସକାଳୁ। ସକାଳର ଦୃଶ୍ୟ କେମିତି, ମାନେ ଦେଖ, କୁକୁଡ଼ା ବୋବଉଛି ଝରକା ପଟେ। ସକାଳର ଦୃଶ୍ୟଟା ଗୋଟେ ଦେଖେଇଛି। ଆଉ नीम की दातुन से अपने दांत साफ करती है। ରୀନା କ'ଣ କରେ ନା ନିମ୍ବ ଦାନ୍ତ କାଠିରେ, ପିଲାମାନେ ସବୁ ବ୍ରସ୍ ଜାଣିଥିବେ, ଦାନ୍ତ କାଠି ବି ଜାଣିଥିବେ କେତେ ପିଲା, ସେଥିରେ କ'ଣ କରେ ନା ନିମ୍ବ ଦାନ୍ତ କାଠି ବି ଭଲ ଦେହ ପାଇଁ, ଦାନ୍ତ ପାଇଁ ବି ଭଲ। ନିମ୍ବ ଦାନ୍ତ କାଠିରେ, नीम के दातुन से अपनी दांत साफ करती है। ନିମ୍ବ ଦାନ୍ତ କାଠିରେ ଦାନ୍ତ ଘଷେ। साबुन से नहा कर रीना स्वच्छ कपड़े पहनती है। ସାବୁନରେ ଗାଧେଇକିରି ରୀନା କ'ଣ କରେ? ସଫା କପଡ଼ା ପିନ୍ଧେ। ରୀନାର ଗୋଟେ ଦିନ ବିଷୟରେ କୁହାଯାଇଛି, ମାନେ ଗୋଟେ ଦିନରେ ରୀନା କ'ଣ କ'ଣ ସବୁ କରେ।
वह अपने बाल में तेल लगाकर कंघी करती है। ତାପରେ କ'ଣ କରେ? ଚୁଟିରେ ତେଲ ଲଗେଇକି ମୁଣ୍ଡ କୁଣ୍ଡାଏ। ରୀନା କେତେବେଳେ ମୁଣ୍ଡ କୁଣ୍ଡାଏ ନା ଗାଧୋଇ ସାରିଲା ପରେ। ଗାଧୋଇ ସାରିଲା ପରେ ମୁଣ୍ଡରେ ତେଲ ଲଗେଇକି ମୁଣ୍ଡ କୁଣ୍ଡାଏ। ରୀନା माँ के बनाए पराठे और सब्जी आनंद के साथ खाती है। ତାପରେ କ'ଣ କରେ? ମାଙ୍କ ଦ୍ୱାରା ମା କରିଥିବା ପରାଠା ଆଉ ତରକାରୀ ଖୁସିରେ ଖାଏ। ତାପରେ रीना माँ के गले लगती है और फिर स्कूल जाती है। ତାପରେ କ'ଣ କରେ? ରୀନା ମାକୁ ଗେଲ କରେ, ତା କରିକି ସ୍କୁଲକୁ ଯାଏ, କୁଣ୍ଡେଇ ପକାଏ, ତାପରେ ସ୍କୁଲକୁ ଯାଏ। ଆଉ ତାପରେ स्कूल के रास्ते में रीना अपनी सहेली दीपा से मिलती है। ସ୍କୁଲ ଯିବା ବାଟରେ କ'ଣ ରୀନାର ସାଙ୍ଗ ଦୀପା ସହିତ ତାର ଦେଖା ହୁଏ ସବୁବେଳେ। दोनों एक दूसरे से सुप्रभात कहती हैं और हंसती खेलती स्कूल जाती है। समय रीना दीपा को भी सुप्रभात କୁହେ और दीपा भी रीना को सुप्रभात କୁହେ। ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ତାପରେ କ'ଣ କରନ୍ତି? ଦୁଇ ଜଣ ହସି ଖେଳିକି ସ୍କୁଲକୁ ଯାଆନ୍ତି। ଦେଖ, ରୀନା ଓ ଦୀପା ଦୁଇ ଜଣ ଯାକ କ'ଣ ଦୁଇ ଜଣଙ୍କୁ ମାନେ ଗୁଡ୍ ମର୍ଣ୍ଣିଂ ୱିଶ୍ କରୁଛନ୍ତି, ସୁପ୍ରଭାତ ବୋଲି କହୁଛନ୍ତି। स्कूल में प्रार्थना के बाद रीना अपनी कक्षा में जाती है। ତାପରେ ସ୍କୁଲ ଯାଆନ୍ତି ରୀନା ଦୀପା ମିଶିକି। ତାପରେ ସ୍କୁଲରେ କ'ଣ ହୁଏ ନା स्कूल में प्रार्थना के बाद रीना अपनी कक्षा में जाती है। ସ୍କୁଲରେ ପ୍ରାର୍ଥନା ହେଲା ପରେ ରୀନା ତାର ଶ୍ରେଣୀକି ଯାଏ। जैसे ही उनकी अध्यापिका कक्षा में आती है, सभी बच्चे खड़े हो जाते हैं और नमस्ते करते हैं। ଯେତେବେଳେ ତାଙ୍କର ଅଧ୍ୟାପିକା ବା ତାଙ୍କର ମ୍ୟାଡ଼ାମ ଯିଏ ଅଛନ୍ତି, ଶିକ୍ଷୟିତ୍ରୀ, ଯେତେବେଳେ ଶ୍ରେଣୀ କକ୍ଷା में आते हैं, ଶ୍ରେଣୀ ଗୃହକୁ ଆସନ୍ତି, ସେତେବେଳେ କ'ଣ ସବୁ ବଚ୍ଚେ ଛିଡ଼ା ହେଇଯାଆନ୍ତି ଏବଂ ନମସ୍ତେ କରନ୍ତି। ତମେ ତୁମେମାନେ ବି କରୁଥିବ ପିଲାମାନେ। ସମସ୍ତେ ଯେତେବେଳେ ଶିକ୍ଷକ ବା ଶିକ୍ଷୟିତ୍ରୀ ଆସନ୍ତି କ୍ଲାସ୍ ରୁମ୍କୁ, କ'ଣ କରନ୍ତି? ସମସ୍ତେ ଛିଡ଼ା ହେଇକି ନା ସାର୍ ନମସ୍କାର ବା ଖାଲି ଛିଡ଼ା ହେଇକି ବି ନିଜର ସମ୍ମାନ ଦେଖା ଜଣାନ୍ତି। अध्यापिका भी मुस्कुराती हुई नमस्ते करती है। ତାପରେ ଆମ ଯେଉଁ ଶ୍ରେଣୀ ଯେଉଁ ସରି ଶିକ୍ଷୟିତ୍ରୀ ଯିଏ, ସିଏ ବି ହସିକିରି ନମସ୍କାର କରନ୍ତି। रीना स्कूल में मन लगाकर पढ़ाई करती है। ରୀନା କ'ଣ କରେ? ସ୍କୁଲରେ ମନ ଲଗେଇ ପାଠ ପଢ଼େ। वह अपनी सहेलियों के साथ खेलती है और थोड़ी शरारत भी करती है। କ'ଣ କରେ ମୀନା ତାର ସରି ରୀନା ତାର ସାଙ୍ଗମାନଙ୍କ ସହିତ ଖେଳେ ଆଉ ଟିକେ ଟିକେ ଦୁଷ୍ଟାମି ବି କରେ। ଛୋଟ ପିଲା ତ ଟିକେ ଚଗଲା ହୁଅନ୍ତି, ସେଇଟା ବି ତାଙ୍କ ସ୍ୱଭାବ ପାଏ। ଛୋଟ ପିଲାଙ୍କୁ ବି ଚଗଲାମିର ସ୍ୱଭାବ ପାଏ। वह अपनी सहेलियों के साथ खेलती है और थोड़ी शरारत भी करती है। ଆଉ ବଡ଼ ହେଲା ବେଳେ ଚଗଲାମି କହିଲେ କ'ଣ ଲୋକ କ'ଣ କହିବେ, ତ କ'ଣ ଛୋଟ ପିଲାଙ୍କ ଭଳିଆ ହେଉଛୁ। ଛୋଟବେଳେ ହିଁ ଯାହା ଚଗଲାମି କରିବା କଥା କରିଦେବା କଥା। वह अपनी सहेलियों के साथ खेलती है और थोड़ी शरारत भी करती है। ଦେଖ, ରୀନା ଏଠି ଖେଳୁଛ ସାଙ୍ଗମାନଙ୍କ ସହିତ ଆଉ ଥୋଡ଼ା ବି ଟିକେ ମାନେ ମସ୍ତି ବି କରୁଛି। घर आकर हाथ मुंह धोती है। ତାପରେ ଘରକୁ ଫେରି କ'ଣ କରେ? ମୁହଁ ହାତ ଧୁଏ। फिर वह अपने स्कूल की सभी बातें अपने परिवार को बताती है। ତାପରେ ସ୍କୁଲରେ ସବୁ କ'ଣ କ'ଣ ହେଲା କି କ'ଣ କେଉଁ ସାଙ୍ଗମାନେ କ'ଣ କହିଲେ, କଥାବାର୍ତ୍ତା ହେଲେ ସେ ବା ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କହିଲେ, ସବୁ କଥା ଆସିକି ତାଙ୍କ ପରିବାରରେ କୁହେ।
ପିଲାମାନେ, ତୁମେ ବି କୁହ ନା ନାହିଁ, ସ୍କୁଲରେ କ'ଣ ହେଲା, କେଉଁ ସାର୍ କ'ଣ କହିଲେ ବା କେଉଁ ଦିଦି କ'ଣ କହିଲେ, କେଉଁ ପିଲା କ'ଣ କହିଲା, ବା ଖେଳ ବେଳେ କିଏ କ'ଣ ଦୁଷ୍ଟାମି କଲା, କିଏ କାହାକୁ ମାନେ ମାରିଦେଲା, କିଏ କାହାକୁ ଚିଡ଼େଇଲା, ଏସବୁ ଜିନିଷ ବି ମାରିଲା ବା ଚିଡ଼େଇଲା କିଏ କାହାକୁ, ଏସବୁ ଜିନିଷ ସମସ୍ତେ କୁହନ୍ତି ନା ନାଇଁ ଘରେ? ଭଲ ହଉ ଖରାପ ହଉ, ଏଇଟା ବି କହିବା କଥା। ସ୍କୁଲରେ ସବୁ କ'ଣ କ'ଣ ହେଲା ସେଇଟା ଆସିକି ବାପା ମାଆଙ୍କୁ ପିଲା କହିଲେ, ବା ସ୍କୁଲରେ ବି କ'ଣ ପଢ଼ା ହେଲା ସେଇଟା ସବୁ କହିଲେ ସେଇଟା ବି ଭଲ ମନେ ରହିଯାଏ। रीना अपने प्यार से छोटे भाई के साथ भी खेलती है। ରୀନା କ'ଣ କରେ ତାପରେ ତାଙ୍କ ଛୋଟ ଭାଇ ତାର ଅଛି, ତା ସହିତ ବି ଖେଳେ। रीना को रात को जल्दी ही नींद आ जाती है। ରୀନା ଛୋଟ ପିଲାଟା, ତେଣୁ ତାକୁ କ'ଣ କରେ, ତାକୁ ଶୀଘ୍ର ନିଦ ଆସିଯାଏ। ଆମେ ଏଠି ଛୋଟ ପିଲାମାନେ ବି କ'ଣ ଶୀଘ୍ର ଶୋଇଯାଆନ୍ତିନି ଖାଇକିରି। दादी प्यार से रीना को शुभ रात्रि कहकर सुला देती है। ତାପରେ ଦାଦି କ'ଣ କରେ, ଜେଜେମା ତାକୁ ଶୁଭରାତ୍ରି କହି ତାକୁ ଶୁଏଇ ଦିଏ। ଦେଖ, ରୀନାର ଜେଜେମା ବା ଦାଦି ତାକୁ କେମିତି ଶୁଏଇ ଦେଉଛି ଖଟରେ। ପିଲାମାନେ, ତୁମେ ବି ଏସବୁ କାମ କର ନା ନାଇଁ ନୀତିଦିନେ, ସବୁଦିନେ? ରୀନା ଯେମିତି ସକାଳୁ ଉଠିଛି, ଦାନ୍ତ ଘଷୁଛି, ତାପରେ ଗାଧଉଛି, ଖାଉଛି, ସ୍କୁଲ ଯାଉଛି, ସ୍କୁଲରୁ ଆସୁଛି, ତାପରେ ଖାଉଛି, ଶୋଇପଡ଼ୁଛି, 4ଟା ବେଳେ ସାଙ୍ଗମାନଙ୍କ ସହିତ ଖେଳୁଛି, ଏମିତି ସବୁ ପିଲା କରନ୍ତି ନା ନାଇଁ? ତୁମେ ବା ଅଲଗା କ'ଣ କର? ଏସବୁ ତ କାମ କରୁଥିବ। बातचीत के लिए हम देखिए, रीना सुबह अपनी सहेली से मिलने पर क्या कहती है? ରୀନା ତାର ସାଙ୍ଗ ସହିତ ସକାଳେ ଭେଟ ହୁଏ ସ୍କୁଲକୁ ଗଲାବେଳେ ତାକୁ କ'ଣ କୁହେ? ସୁପ୍ରଭାତ କହେ। ତେଣୁ ପୁରା ବାକ୍ୟରେ କ'ଣ କହିବା? रीना सुबह अपनी सहेली से मिलने पर सुप्रभात कहती है। ହେଲା। 2 नंबर देखा, रीना की दादी रात को सोने से पहले रीना से क्या कहती है? এটা रीना हवा बोले मीना लगे। रीना से क्या कहती है? ରୀନାର ଜେଜେବାପା, ସରି, ଜେଜେମା ରାତିରେ ଶୋଇଲା ବେଳେ ରୀନାକୁ କ'ଣ କୁହନ୍ତି? ଶୁଭରାତ୍ର ବୋଲି କୁହନ୍ତି। ଏଟା ଲେଖିବା, रीना की दादी रात को सोने से पहले रीना से शुभ रात्रि कहती हैं। ତାପରେ क्या, आप क्या कहकर बड़ों को अभिवादन करते हैं? ଆମେ ଆପଣମାନେ କ'ଣ କହିକି ବଡ଼ମାନଙ୍କୁ ସ୍ୱାଗତ କରନ୍ତି? ନମସ୍ତେ, सुप्रभात। आप क्या कहकर बड़ों को अभिवादन करते हैं? नमस्ते। हम नमस्ते कहकर बड़ों को अभिवादन करते हैं, वो भी होगा। या तो फिर ये सुप्रभात दिन में, अगर दिन में सुप्रभात कहकर अभिवादन करेंगे, रात में गुड नाइट भी बोलकर उनको विदा दे सकते हैं। घर पर जब कोई अतिथि आते हैं तो आप क्या कहकर उनका स्वागत करते हैं? ଘରୁ ଯେବେ ଅତିଥି ଆସନ୍ତି ଆମେ କ'ଣ କହି ତାଙ୍କୁ ସ୍ୱାଗତ କରୁ? ନମସ୍ତେ। घर पर जब कोई अतिथि आते हैं तो हम आप जगह हम नमस्ते कहकर उनका स्वागत करते हैं। अगर आपको रास्ते में कोई परिचित जन मिल जाए तो आप क्या कहते हैं? ଯଦି ଆମକୁ ରାସ୍ତାରେ କିଏ ଜଣାଶୁଣା ଲୋକ, ପରିଚିତ ଲୋକ ଦେଖାହେଲା, ତାହେଲେ ଆମେ କ'ଣ କହିବା? ନମସ୍ତେ କହିବା। अगर हमको रास्ते में कोई परिचित जन मिल जाए तो हम नमस्ते कहते हैं। खोजें जाने, पता कीजिए कि आपके सहपाठियों के घर पर अभिवादन कैसे करते हैं। ବୁଝ କି ତୁମ ମାନେ ସହପାଠୀ ମାନେ ଯେଉଁ ଅଛନ୍ତି ସାଙ୍ଗସାଥିମାନେ ସେମାନଙ୍କ ଘରେ କିଭଳି ସ୍ୱାଗତ କରନ୍ତି ବଡ଼ମାନଙ୍କୁ ବା ଅତିଥିମାନଙ୍କୁ କେମିତି ସ୍ୱାଗତ କରନ୍ତି। କିଏ ନମସ୍ତେ କିମ୍ବା ଗୁଡ଼୍ ମର୍ଣ୍ଣିଂ, କିଏ ସତ ଶ୍ରୀ ଅକାଲ, କିଏ କେତେ ପ୍ରକାର କହିକି ଅଭିବାଦନ କରନ୍ତି। ବା ଆମ ଓଡ଼ିଆରେ କ'ଣ ନମସ୍କାର କରନ୍ତି, ସେଟା ବି ହେଇପାରିବ। କିଏ କେତେ ପ୍ରକାର ସ୍ୱାଗତ କରନ୍ତି। अभिनय के सहित समझाइए कि आप मंजन कैसे करते हैं। ପିଲାମାନଙ୍କୁ ଦେଖେଇବେ मंजन कैसे करते हैं, ଦାନ୍ତ କେମିତି ଘଷନ୍ତି, ଆକ୍ସନରେ ଆକ୍ସନ୍ କରି ଦେଖେଇବେ ପିଲାମାନେ। कैसे नहाते हैं, ନହାଲେ ପିଲା ଦେଖେଇବେ ଆକ୍ସନ୍ କରିକି। खाना कैसे खाते हैं ପିଲାମାନେ ଦେଖେଇବେ। हाथ कैसे धोते हैं, बाल कैसे बनाते हैं, कैसे सोते हैं, जो ପିଲା ଆକ୍ସନ୍ କରିକି ଦେଖେଇବେ। खेल खेल में मिट्टी से घर घर खेल की चीज़ें बनाइए। ମାଟିରେ କ'ଣ କରିବେ ପିଲାମାନେ? घर घर खेल की चीज़ बनाइए। ମାଟିରେ ସବୁ ଛୋଟବେଳେ ପିଲାମାନେ କେତେ ଖେଳିଛନ୍ତି, ସମସ୍ତେ କେତେ ଖେଳିଛନ୍ତି। ଆଉ ତୁମେମାନେ ବି ଏବେ ଖେଳୁଥିବ ମାଟିରେ। ମାଟିରେ ଏଇଠି ଆମର ଗୋଟେ ଛୋଟ ପିଲାଟା ଅଛି, ସବୁବେଳେ ସେ ମାଟିରେ ଦୀପ କରୁଥିବ, କେତେବେଳେ ସେ ମାଟିରେ ରସଗୋଲା କରୁଥିବ, ସେଇଥିରେ ମାଟିରେ ମାନେ ବଟିକା ତିଆରି କରୁଥିବ, ମାଟିରେ ସେ କଡ଼େଇରେ ତରକାରୀ କରୁଥିବ, ସେ କୁଟାକୁ ଆଣିକି ତାକୁ ମାନେ ପରିବା ଭଳିଆ କାଟି ଦେଉଥିବ। ଏମିତି ସବୁ ଛୋଟ ପିଲା ଦେଖ ଖେଳୁଛନ୍ତି ଏଇଠି ଚିତ୍ର ଦେଖିଲ। मिट्टी से घर घर खेल की चीज़ें बनाइए। ମାଟିରେ ସବୁ ଆମର ଯେଉଁ ଖେଳନା ସବୁ ପିଲାମାନେ ବନାଇବେ। जैसे ଚୁଲା, ଯେମିତି ଚୁଲି, ଥାଳି, କଟୋରୀ, ତାଟିଆ ଆଦି। ଚୁଲି, ଥାଳି, ତାଟିଆ ଆଦି ସବୁ ପିଲାମାନେ ବନାଇବେ। ଏଇଟାକୁ ନ କହିଲେ ପିଲାମାନେ ସବୁ କରୁଥିବେ, ବହିରେ ନ ଲେଖା ହେଲେ ବି ପିଲାମାନେ ତାଙ୍କ ଏଇଟା ସବୁ ପିଲା କରୁଥିବେ। अब अपने मित्रों के साथ मिलकर घर घर खेलिए। ଏ ଯେଉଁ ଖେଳଟାକୁ, ଏ ଯେଉଁ ମାଟି ପାତ୍ର ବନେଇବା, ଏସବୁ ଖେଳଟାକୁ କ'ଣ ବୋଲି ସେଠି ଏଠି କହୁଛନ୍ତି? ଘର ଘର, ଘର ଘର ମାନେ ଯେମିତି ଆମେ ଯେମିତି କହନ୍ତି ଚାଲ ଆମେ କ'ଣ ଖେଳିବା, ଯେମିତି ଆମେ କହୁଛୁ କ'ଣ, ଯେମିତି ଆଉ ଦେଖ, ଚାଲ ଚାଲ ଲୁଚକାଳି ଖେଳିବା ବା ସେମିତି ସେଇ ଖେଳଟାକୁ ସେଇଟା କ'ଣ ଘର ଘର, ଘର ଘର ଖେଳିବା ମାନେ କ'ଣ? ମାନେ ଘରର ସବୁ ଚୁଲା, ଥାଳି, କଟୋରୀ ଏସବୁ ମାଟି ପାତ୍ରରେ ବନାଇବା, ସେଇଟାକୁ ଘର ଘର ଖେଳ ମାନେ ଖେଳ ଭଳି କେମିତି କହିଛନ୍ତି। ଆଉ शिक्षण संकेत, अभिवादन संबंधी गतिविधि का उद्देश्य है कि बच्चे अपनी संस्कृति की विविधता को समझ सकें। अभिवादन संबंधी गतिविधि का उद्देश्य है ମାନେ जो स्वागत କରିବାର जो ଗତିବିଧିଟା, ଏସବୁକୁ କରିବାର ଉଦ୍ଦେଶ୍ୟ କ'ଣ? ମାନେ ପିଲାମାନେ ନିଜ ନିଜର ସଂସ୍କୃତିର ଯେଉଁ ବିଭିନ୍ନତା ଅଛି ସେଗୁଡ଼ାକୁ ବୁଝିପାରିବେ। କାହା ଘରେ ମାନେ ଏ ଯେଉଁ ପୂର୍ବରୁ ଯେଉଁ କହିଲେ କି ପିଲାମାନେ ନିଜ ନିଜ ଘରେ କିଏ କେଉଁ ଭଳି ଅଭିବାଦନ ଜଣାନ୍ତି, ସେଟାକୁ ପିଲାମାନେ କ୍ଲାସ୍ରେ କରିବେ। ତାମାନେ କ'ଣ, ଗୋଟେ କ୍ଲାସ୍ରେ ବିଭିନ୍ନ ପ୍ରକାର କଲଚର୍ର ପିଲା ଥିବେ, ତେଣୁ ସମସ୍ତଙ୍କ ଘରେ ତ ସେମିତି ନମସ୍ତେ କହୁନଥିବ, କାହାର ନମସ୍କାର କହୁଥିବେ, କିଏ ନମସ୍ତେ କହୁଥିବେ, କିଏ ସତ ଶ୍ରୀ ଅକାଲ, କିଏ କହୁଥିବେ, ମାନେ ଅଲଗା ଅଲଗା ଧର୍ମର ଲୋକମାନେ ବି ଅଲଗା ଅଲଗା ପ୍ରକାରର ଅଭିବାଦନ କରନ୍ତି। ତାପରେ बच्चों को चर्चा और अभिनय का कार्य करने के लिए प्रोत्साहित करें। बच्चों को चर्चा और अभिनय का कार्य करने के लिए प्रोत्साहित करें। ପିଲାମାନଙ୍କୁ ସବୁ କେମିତି ଅଭିନୟ କରିବା ପାଇଁ ପ୍ରୋତ୍ସାହିତ କରିବେ। ଚର୍ଚ୍ଚା ମାନେ ସେ ଗୋଟେ ବିଷୟରେ କଥା ହେବା ଆଉ ଅଭିନୟ କରିବା ପାଇଁ କହିବେ। बच्चों को घर घर खेलने के लिए, खेल खेलने की चीज़ें बनाने के लिए मिट्टी उपलब्ध करवाएं। ପିଲାଙ୍କୁ ମାଟି ଆଣିକି ଦେଲେ ତ ସେ ନିଜେ ନିଜେ ହିଁ ସେଥିରେ ସବୁ କରିବା ଶିଖିବେ। ମାଟି ତ ଆଣିକି ଦେବା ପାଇଁ ପଡ଼ିବ ନା ପିଲାମାନଙ୍କୁ, ନହେଲେ ସେମାନେ କୁଆଡ଼େ ଯାଇକି କାଦୁଅରେ ଗୋଡ଼ ଖସି ପଡ଼ିବେ। ତେଣୁ ପିଲାମାନଙ୍କୁ ମାଟି ଯୋଗାଇ ଦେବା, ସେ ଘର ଘର ଖେଳିବେ ଆଉ ସବୁ ଘର ମାଟି ପାତ୍ର କରିକି ଖେଳିବେ। बनने के लिए मिट्टी उपलब्ध करवाएं। मिट्टी के खिलौने बनाने में बच्चों की सहायता करें। ପିଲା ଯେତେବେଳେ ମାଟିରେ ଖେଳନା କରେ ତାଙ୍କୁ ଟିକେ ସାହାଯ୍ୟ କରିଦେବା। ଟିକେ ହାତରେ ଏମିତି ଟିକେ ଦେଖେଇଦେଲେ ପିଲା କେମିତି ପାଣିରେ କାଦୁଅ ଚକଟା ହେବ, କେମିତି ଥରେ ଦେଖେଇଦେଲେ ପିଲା ସବୁ ନିଜେ ନିଜେ କରିଦେବେ। କେମିତି କଡ଼େଇ କେମିତି ଫାଟି ଯାଉଥିବ, ତା ଟିକେ ପାଣି ମାରିଦେଲେ କେମିତି ସେଟ୍ ହେଇଯିବ, ଏମିତି ଟିକେ ଟିକେ ଶିଖେଇଦେଲେ ପିଲାମାନେ ସବୁ ମାଟି ପାତ୍ର ଖେଳନା ଆସ୍ତେ ଆସ୍ତେ କରି ଶିଖିଯିବେ। ପିଲାଙ୍କର ଗୋଟେ ମାନେ କ୍ରିଏଟିଭିଟି ଗୋଟେ ବଢ଼ିବ ଆଉ ନୂଆ ଜିନିଷ ଗଢ଼ିବାରେ ଗୋଟେ ପ୍ରୋତ୍ସାହନ ସୃଷ୍ଟି ହେବ। सबके घर रेखा खींचकर पशु पक्षियों को उनके घर तक पहुंचाइए। अच्छा, କାର କୋଉଠି ଘର? ପେଚା, ପେଚାର ଘର କୋଉଟା? ପେଚା କଣ? ଉଲ୍ଲୁ। ପେଚାର ଘର କୋଉଟା? ଗାଈ, ଗାଈ କୋଉଠି ରହିବ? ଏଠି ରହିବ, ଏଠି ଗୁହାଳରେ। ଠେକୁଆ, ଠେକୁଆ ଏଠି ରହିବ, ଠେକୁଆ ତା ଘରେ। ଆଉ ପେଚା, ଏଇ ଯୋଉ ଚଢ଼େଇଟା, ଏଇ ଚଢ଼େଇଟା ବସାରେ ରହିବ ଏଠି। ଆଉ ପେଚା, ପେଚା ଏଇ ଗଛ ଖୋଲା ଭିତରେ ରହିବ, କୋରଡ଼ରେ ଖୋଲା ଭିତରେ ରହିବ। ଆଉ ଅଛନ୍ତି, ସରି ସରି ସରି, ମାଛ, ମାଛ ତ ପାଣିରେ ରହିବ ପୋଖରୀରେ। ଗୁଣ୍ଡୁଚି ମୂଷା କୋଉଠି ରହିବ? ଗୁଣ୍ଡୁଚି ମୂଷା କୋଉଠି ରହିବ? ଗୁଣ୍ଡୁଚି ମୂଷା ଏଇ ଗଛ ତଳେ ବି ରୁହନ୍ତି, ଗଛ ପାଖରେ ବି ବୁଲନ୍ତି ସବୁବେଳେ। रेखा खींचकर पशु पक्षियों को उनके घर तक पहुंचाइए। ଆମେ ବି ରେଖା ଟାଣିକି ସେମାନଙ୍କୁ ତାଙ୍କ ଘରେ ପହଞ୍ଚେଇବା।
କୋଉଠି ରହିବ? ଏଠି ଆମେ କେବଳ ସେଇ ଗାଟାଣିକି କୋଉଠି କିଏ ରୁହନ୍ତି ସେଇଟା ଜାଣିବା, ପଛରେ ଆସ୍ତେ ଆସ୍ତେ ଜାଣିବା ସେମାନଙ୍କ ସବୁ ଅର୍ଥ, କାହା କ'ଣ କୁହନ୍ତି, କିଏ କୋଉଠି ରୁହନ୍ତି, ସେସବୁ ପଛରେ ବଡ଼ ମାନେ ପରବର୍ତ୍ତୀ ଶ୍ରେଣୀ କ୍ଲାସ୍ରେ ପଢ଼ିବା। ଏଇ ଚଢ଼େଇଟା ହଳଦୀ ବସନ୍ତ ଇଏ କୋଉଠି ରହିବ? ଅଣ୍ଡା ଦେଇଥିବ ଏଇଠି, ବାସ୍। ଠେକୁଆ, ଗାଈ ଏଇଠି, ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ଏଇଠି ରୁହେ ଏଇ ଗଛ ମୂଳରେ। ମାଛ ତ ମାଛ ପାଇଁ ତ ଖାଲି ଅଛି ପୋଖରୀ, ଏକୁଟିଆ ସେ ରହିବ ଆଉ ତାକୁ ଡିଷ୍ଟର୍ବ କରିବିନି। ସେଠି ଠେକୁଆ କି ଗାଈ କି ଚଢ଼େଇ କେହି ଯିବେନି, ମାଛ ତାର ଏକୁଟିଆ ଗାଡ଼ିଆ ରହିବ। चित्रकारी और लेखन। आपको अपने घर में क्या क्या अच्छा लगता है और क्यों? ଆମକୁ ଘରେ କ'ଣ କ'ଣ ଭଲ ଲାଗେ, କାହିଁକି ଭଲ ଲାଗେ, चित्रों की सहायता से बताइए। चित्र करके କହିବେ। इन शब्दों में से आप अपने चित्र के लिए कुछ शब्द चुन सकते हैं। କେତେ ଗୁଡ଼େ ଶବ୍ଦ ଦେଇଛି, ତା ଭିତରୁ କେତେ ଗୁଡ଼େ ଶବ୍ଦ ଆମେ ବାଛିପାରିବା ନିଜ ଚିତ୍ର ପାଇଁ। ସବୁଗୁଡ଼ା କ'ଣ ଦେଇଛି? रसोई, कमरा, बरामदा, आंगन, छज्जा, छत, माँ, पिता, दादी, दादा, कहानी, खीर, दूध आदि। ଏସବୁ ମାନେ ଘର ସମ୍ପର୍କିତ ଶବ୍ଦ। ଏସବୁ ଏମାନଙ୍କ ଭିତରୁ ବାଛିକି କ'ଣ କରିବା? ଚିତ୍ର କରିବା। ଏମାନଙ୍କ ଭିତରୁ ବାଛିକିରି ହଁ ପିଲାମାନେ ଚିତ୍ର କରିବେ ଏଇଠି ଆଉ ଘର ବିଷୟରେ। ଆଉ ଏଇ ଶବ୍ଦମାନଙ୍କ ଭିତରୁ କିଛି ଗୋଟେ ଥିବ, କିଛି ଶବ୍ଦ ଥିବ, ସବୁ ଦେଲେ ବି ଭଲ କଥା। ରସୋଇ, କମରା, ବରାମଦା, ଆଙ୍ଗନ। ରସୋଇ ମାନେ କ'ଣ? ରୋଷେଇ ଘର। କମରା ମାନେ ଘର, ବରାମଦା ମାନେ ବାରାଣ୍ଡା, ଆଙ୍ଗନ ମାନେ ଅଗଣା, ଛଜ୍ଜା ମାନେ ତାଜା ବାଲକୋନି ଏମିତି କହନ୍ତି ଛଜ୍ଜା। ଛାତ, ମା ମାନେ ମା ତ ମା, ପିତା ବାପା, ଦାଦି ଦାଦା ଜେଜେବାପା ଜେଜେମା, କାହାନୀ ଗପ, କ୍ଷୀର, ଦୁଧ, କ୍ଷୀର ଦୁଧ ଇତ୍ୟାଦି। ଆଉ ଏସବୁ ନେଇକି ଗୋଟେ ପିକ୍ଚର କରିବା। ତାପରେ सोचिए और बताइए, आप घर में कौन कौन से काम करते हैं, सही का चिन्ह लगाइए। हाथ है मेरे छोटे छोटे, काम करूँ मैं बड़े बड़े। साभार एकलव्य। हाथ है मेरे छोटे छोटे, काम करूँ मैं बड़े बड़े।
ପିଲାମାନେ ଛୋଟ ଛୋଟ ହାତ କି ସେ ବଡ଼ ବଡ଼ କାମ କରନ୍ତିନି, କୁଆଡ଼େ କ'ଣ ହାତ ମାରିକି ଫୋପାଡ଼ିବେ, ମାନେ ଯେଉଁଟା ଛୋଟ କାମଟାକୁ ବି ବଡ଼ କାମଟା ଗୋଟେ ଲଗେଇଦେବେ। ମାନେ କାମ ଏମିତି ଘରେ ବୋଉ କୁହନ୍ତି କି କାମ ତୁ କାମ ଛିଣ୍ଡେଇବୁ କ'ଣ, କାମ ଲଗେଇଦେଲୁ। हाथ है मेरे छोटे छोटे, काम करूँ मैं बड़े बड़े। ଏଠି ସେ କଥା କୁହାହେଇନି, ତ ଏଠି କୁହାଯାଇଛି ମାନେ ଛୋଟ ପିଲା ବି କୁନି କୁନି ହାତରେ ବି କ'ଣ ବଡ଼ ବଡ଼ କାମ କରିପାରିବେ। ଏଠି ଦେଖ ସେ କ'ଣ କରୁଛି ଏଠି। वो लड़की क्या कर रही है? खाना खा रही है। एटी वो लड़का साफ कर रहा है। एटी दांत साफ कर रहा है। ये लड़की क्या कर रही है? ये लड़की अपने बाल बना रही है। शिक्षण संकेत, बच्चों से सुने कि उन्होंने क्या बनाया है और उनके द्वारा कहे गए वाक्य उनके चित्रों के साथ लिखें। बच्चों से सुने कि उन्होंने क्या बताया और उनके द्वारा कहे गए वाक्य उनके चित्रों के साथ लिखें। ଚିତ୍ର ସହିତ ସେ ଯେଉଁ କଥାଟା କହୁଛନ୍ତି ତାକୁ ଲେଖିବେ। शिक्षक बच्चों को कुछ शब्द लिखने के लिए भी प्रोत्साहित करें। ପିଲାମାନଙ୍କୁ କିଛି ଶବ୍ଦ ଲେଖିବା ପାଇଁ ବି ପ୍ରୋତ୍ସାହିତ କରିବେ।